ସୁନାବେଶ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବେ ମହାପ୍ରଭୁ। ଅପରାହ୍ନ 2ଟାରୁ ଆରମ୍ଭ ହେବ ସୁନାବେଶ ପ୍ରକ୍ରିୟା। ବାହାର ରତ୍ନଭଣ୍ଡାରରୁ ମହଣ ମହଣ ସୁନା ଆଣିବେ ସେବାୟତମାନେ ଏବଂ ସୁନାବେଶ ପାଇଁ ରଥ ଚାରିପଟେ କର୍ଡନ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ପ୍ରାୟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ଯାଏ ଆସି ସୁନାବେଶ ଦର୍ଶନ କରିବେ। ରାତି 12ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନର ବ୍ୟବସ୍ଥା ରହିବ ବୋଲି ପୋଲିସ ଡିଜି କହିଛନ୍ତି। ସୁନାବେଶରେ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଅଛି। ସେହିପରି ସୁନାବେଶ ସମୟରେ ଯେମିତି ଶ୍ରଦ୍ଧାଳୁମାନେ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ରଥ ଉପରେ ସେବାୟତ ରହିବା ନେଇ ବାରଣ କରାଯାଇଛି। ଲୀଳାମୟ ଠାକୁରଙ୍କ ଲୀଳା ଅପାର। ସୁନାବେଶରେ ମହାବାହୁ ଭକ୍ତଙ୍କ ମନ ମୋହିବେ। ପ୍ରାୟ 208 କେଜି ବା 2 କୁଇଣ୍ଟାଲ ଓଜନର ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀଜୀଉଙ୍କୁ ରଥ ଉପରେ ଲାଗି ହୋଇଥାଏ। ପୁଷ୍ପାଳକ ସେବକମାନେ ପ୍ରାୟ 138 ପ୍ରକାରର ପାରମ୍ପରିକ ରତ୍ନ, ସୁବର୍ଣ୍ଣ ଅଳଙ୍କାର, ପାଟ ବସ୍ତ୍ରରେ ତିନି ଠାକୁରଙ୍କର ସୁନାବେଶରେ ସଜାଇଥାନ୍ତି। ମହାପ୍ରଭୁ ହାତ, ପାଦ, ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରନ୍ତି। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ଚକ୍ର ଏବଂ ଗଦା, ପଦ୍ମ, ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ଥିବାବେଳେ ଶଙ୍ଖଟି ରୌପ୍ୟର ରହିଛି। ସତ୍ୟଜିତ ସେନାପତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ବାହୁଡ଼ିଛନ୍ତି ମହାବାହୁ ଏବଂ ଆଜି ଶ୍ରୀବିଗ୍ରହଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ମହଣମଣ ସୁନାରେ ଝଟକିବେ ଚତୁର୍ଦ୍ଧା ମୂର୍ତ୍ତି। ତ ସେଥିପାଇଁ କିଭଳି ପ୍ରକ୍ରିୟା ରହିଛି ଏବଂ ବିଶେଷ କରିକି ଆଜି 10 ଲକ୍ଷରୁ ଅଧିକର ଭକ୍ତଙ୍କର ମଧ୍ୟ ଜନସମାଗମ ହୋଇଥାଏ ମହାପ୍ରଭୁଙ୍କର ଏଇ ମହାବାହୁଙ୍କ ସୁନାବେଶ ଦେଖିବା ପାଇଁ, କେମିତି ବର୍ତ୍ତମାନ ସମୟରେ ଆପଣ ପରିବେଶ ଦେଖୁଛନ୍ତି?
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା କହିଲେ ଯେ ଆଜି ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ଝଲସି ଉଠିବେ, ତେବେ ତାକୁ ନେଇ ଯଦି ବର୍ତ୍ତମାନ ଆମେ ଚିତ୍ର ଦେଖିବା, ଯେହେତୁ ଗତକାଲି ରଥ ଯେଉଁ ବାହୁଡ଼ି ଥିଲେ ମହାପ୍ରଭୁ ଏବଂ ବାହୁଡ଼ିବା ପରେ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ତିନି ରଥ ରହିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦର୍ଶନ ରହିଛି ମହାପ୍ରଭୁଙ୍କର, କିଭଳି ଭାବରେ ଦର୍ଶନ କରିପାରୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ସକାଳଠୁ ଆସି ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଏବଂ ସକାଳୁ ସମୟରେ ଯଦି ଆମେ ଦେଖିବା ଯେ ବେଶ ସୁନ୍ଦର ଭାବରେ ମଧ୍ୟ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଶ୍ରଦ୍ଧାଳୁମାନେ ଯେ କିଭଳି ବର୍ତ୍ତମାନ ରହିଛି, ଯେ କିଭଳି। ଆଗେ ଟିକେ କଥା ହବୁ। ଆଜ୍ଞା, କେମିତି ଦର୍ଶନ ହେଲା, କ'ଣ କହିବେ?
ଆଜ୍ଞା, ଭଲ ଲାଗୁଛି ଆଜ୍ଞା। ଆଚ୍ଛା, ମାନେ ଜଗନ୍ନାଥ ଧାମରେ ଆଉ ମନ୍ଦ ବୋଲି କ'ଣ ଅଛି? ଭଲ ଗା। କେତେ ଦୂର ଦୂରାନ୍ତରୁ ଅଧିକାଂଶ ଲୋକ ଆସୁଛନ୍ତି। ବିଶେଷ କରି ଇଏ ଆଷାଢ଼ ମାସରେ ଏ ବାହୁଡ଼ା ଯାତ୍ରାରେ ଆଜି ଏକାଦଶୀ, ବଡ଼ ଏକାଦଶୀ, ସମସ୍ତଙ୍କର ମୁଁ ଦେଖୁଛି, ଯାହା ବୁଲି ବୁଲି ଦେଖୁଛି, ଲୋକଙ୍କର ଏ ଭାବ ବିଭୋର ଏତେ ଯେ ଜଗନ୍ନାଥ ପ୍ରତି ଉପବାସ ରହି ମଧ୍ୟ ଏତେ ଗହଳିରେ ମଧ୍ୟ ସେମାନଙ୍କର ଦୁଃଖ ନାହିଁ।
ଆଜ୍ଞା, ଦର୍ଶନ କେମିତି ହେଲା ଏକାଦଶୀରେ?
ଜୟ ଜଗନ୍ନାଥ। ଭଗବାନଙ୍କର ଜଗନ୍ନାଥଙ୍କ ଏତେ କୃପା ଯେ ଲକ୍ଷାଧିକ ଲୋକଙ୍କର ସମାଗମ ଏଠି ହେଉଛି, କେତେ ଶୃଙ୍ଖଳିତ ଦର୍ଶନର ହେଉଛି ସେଇଟା ଦେଖିବା କଥା। ସବୁକିଛି ସେ ଜଗନ୍ନାଥ ସବୁ ଚାଲିଛି। ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ଖାଇବା ପିଇବା ରହିବା ସବୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଠିକଠାକ ଚାଲିଛି। ସୁନ୍ଦର ଦର୍ଶନ, ଆଉ ବର୍ଣ୍ଣନା
ଦର୍ଶନ। ମାଉସୀ, କେମିତି ଲାଗିଲା ଠାକୁରଙ୍କୁ ଦେଖିକି ଆଜି?
ସୁନ୍ଦର ଲାଗିଲା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ। ଆଜ୍ଞା,
ବହୁତ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ଦେଖା ଦର୍ଶନ।
ଏ ଜଗନ୍ନାଥଙ୍କର ଅଶେଷ ଅଶେଷ ମହିମା। ଏ ବଡ଼ଦାଣ୍ଡକୁ ଯିଏ ଆସିଛି ସେ ତାର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଇଛି, ଆଉ କେହି ଅସୁବିଧାରେ ଏପର୍ଯ୍ୟନ୍ତ ପଡ଼ିନାହାନ୍ତି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତ ଭକ୍ତ ଭାଇ ବୃନ୍ଦ ଭଲରେ ଏଠୁ ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଯାହା ଶ୍ରଦ୍ଧାଳୁମାନଙ୍କର ରହିଛି ପ୍ରତିକ୍ରିୟା ରହିଛି ଏବଂ ଅନ୍ୟପକ୍ଷରେ ଯାହା ମଧ୍ୟ ସୂଚନା ଆସୁଛି ଯେ 2ଟା ପରେ ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେବ ଏବଂ ତାପରେ ଆରମ୍ଭ ହେବ ସୁନାବେଶ ପାଇଁ ପ୍ରକ୍ରିୟା ଏବଂ 5ଟାରୁ 5:30 ମଧ୍ୟରେ ସୁନାବେଶରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରାୟ 5ଟାରୁ 5:30 ମଧ୍ୟରେ ସୁନାବେଶରେ ଦର୍ଶନ ହେବ ଏବଂ ରାତି 11:30 ପର୍ଯ୍ୟନ୍ତ ଏ ଦର୍ଶନ ଚାଲିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ ମଇଲମ ରହିଛି ବା ଯେଉଁ ଅଳଙ୍କାର ରହିଛି ତାକୁ ଓହ୍ଲାଯିବ ଠାକୁରଙ୍କ ଦେହରୁ। ଏ ପ୍ରକ୍ରିୟା ରହିଛି ଏବଂ ଏଥିପାଇଁ ଯଦି ଆପଣ ସୁରକ୍ଷା ବ୍ୟବସ୍ଥା କଥା କହିବେ ଯେ ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସେଭଳି ମାର୍କେଟ ଛକରୁ ବାରିକେଡ୍ କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଗୋଟିଏ ପଟେ ଏଣ୍ଟ୍ରି କରିବେ ଏବଂ ରଥର ଚାରି ସାମ୍ନା ପଟ ଦେଇ ସେମାନେ ବୁଲିବା ପରେ ତିନି ଠାକୁରଙ୍କୁ ଦର୍ଶନ କରିବା ପରେ ତିନି ରଥରେ ସେମାନେ ଅନ୍ୟପଟେ ଏକ୍ଜିଟ୍ ହେବେ। ଏ ବ୍ୟବସ୍ଥା ମଧ୍ୟ କରାଯାଇଛି ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା।
କିନ୍ତୁ ମୋଟାମୋଟି ଆମେ ଗୋଟିଏ କଥା କହିପାରିବା ଯେ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏବଂ ରଥଯାତ୍ରା ପାଇଁ ପ୍ରଶାସନ ପାଖରୁ ଆରମ୍ଭ କରି ସେବାୟତମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ସଠିକ୍ ସମୟରେ ଗତକାଲି ଯେଭଳି ବାହୁଡ଼ା ଯାତ୍ରା ସେ ସଠିକ୍ ସମୟରେ ଶେଷ ହେଲା, ସେ ସଠିକ୍ ସମୟରେ ଏ ଯାତ୍ରା ମଧ୍ୟ ଯେଉଁ ସୁନାବେଶ ମଧ୍ୟ ଶେଷ କରିବାକୁ ପୁରା ଯୋଜନା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଆଜି ହେଉଛି ସେହି ମହାନ ଏବଂ ପବିତ୍ର ମୁହୂର୍ତ୍ତର ଦିନ। ରଥରେ ସୁନାରେ ସଜେଇ ହୋଇ ରାଜା ପରି ଦିଶିବେ ମହାପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆଙ୍କ ମନରେ ଏବଂ ସେଇ ଦେଖିବା କି ଆଜି ସେ ରାଜରାଜେଶ୍ୱର ରୂପକୁ ଦେଖିବେ, କିଏ ବା ହାତଛଡ଼ା କରିବ? ଏବଂ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସିଛନ୍ତି, ରଥ ଉପରେ ଦର୍ଶନ ଦେବେ, କାଳିଆର ସୁନାବେଶକୁ ଦର୍ଶନ କରିବେ। ତ ଆପଣଙ୍କ ପାଖରେ ଆଉ ଟିକେ ଆହୁରି ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି, କାହିଁକି ନା ଆଜି ସେ ପବିତ୍ର ଦିନ, ପବିତ୍ର ମୁହୂର୍ତ୍ତ। ତ ଆଜି କଣ କହୁଛନ୍ତି ଭକ୍ତମାନେ? କାହିଁକି ସକାଳୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ ଏବଂ ସୁନାବେଶ ରହିଛି, ଭକ୍ତଙ୍କ ଭିତରେ କଣ ରହିଛି?
ନିଶ୍ଚିତ ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, କ'ଣ କହିବେ, କେମିତି ଦର୍ଶନ ହେଲା ଆଜି ଠାକୁରଙ୍କୁ, କେମିତି ଲାଗିଲା ଠାକୁରଙ୍କୁ ଦର୍ଶନ କରି?
ଦର୍ଶନ କରି ଭାରି ଖୁସି ଲାଗିଲା। ବହୁତ ବି ଭିଡ଼ ହଉଥିଲା, ଠେଲା ପେଲାରେ ଗନୁ, ଠାକୁର ଦର୍ଶନ ଆନନ୍ଦରେ କନୁ। ଆଉ
ଆଜ୍ଞା, କ'ଣ କେମିତି ଦର୍ଶନ ହେଲା ଆଜି ଠାକୁରଙ୍କର? ଏକାଦଶୀରେ ଦର୍ଶନ କେମିତି ଲାଗିଲା?
ଏକାଦଶୀରେ ଭଲ ଦର୍ଶନ ହେଲା, ସମସ୍ତଙ୍କୁ ଦେଖିନୁ, ଖୁସି ଲାଗିଲା। ଆଉ
ଆଜ୍ଞା, ଦର୍ଶନ ଠାକୁରଙ୍କୁ ଦେଖିଲେ ଆଜି?
ଠାକୁରଙ୍କର ଅପୂର୍ବ ମହିମା ଆଜ୍ଞା। ଯିଏ ଆସିଛି ଆଜ୍ଞା, କେହି ଖାଲି ହାତରେ ଫେରିନାହାନ୍ତି ଠାକୁରଙ୍କ ପାଖକୁ। ସବୁ ଭକ୍ତମାନେ ଖୁସି ହେଇକି ଯାଉଛନ୍ତି ଆଜ୍ଞା।
ଯୋଉ ଦର୍ଶନ ମଧ୍ୟ ସକାଳୁ ଶୃଙ୍ଖଳିତ ଢଙ୍ଗରେ ହେଉଛି, ତାକୁ ନେଇ ଶ୍ରଦ୍ଧାଳୁମାନଙ୍କ ରିଆକ୍ସନ ମଧ୍ୟ ଶୁଣୁଥିଲେ ଯେ ଯଦି ବା ସକାଳୁଠୁ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ତାପରେ ମଧ୍ୟ ଦର୍ଶନ ହେଉଛି କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ରଥରେ ଯେହେତୁ କମ୍ ସଂଖ୍ୟକ ସେବାୟତ ରହୁଛନ୍ତି, ତେଣୁକରି ଯାହା ଆମେ ମଧ୍ୟ ଯେଉଁ ଭିଜୁଆଲ ଦେଖାଉଛୁ, ଯେଉଁ ଠାକୁରଙ୍କର, ଯେ ଆପଣ ଦେଖିପାରୁଥିବେ ଯେ ରଥରେ ମଧ୍ୟ ଷଷ୍ଠ ଭାବରେ ଦର୍ଶନ କରିହେଉଛି, ଅତି ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆଜ୍ଞା, କେମିତି କହିବେ, ଠାକୁରଙ୍କୁ ଦର୍ଶନ ହେଲା ଆଜି ଏକାଦଶୀ?
ଠାକୁରକୁ ଆସିଥିଲୁ ପ୍ରଭୁ, ବେଶୀ ଭଲରେ ଯାଇଥାନ୍ତୁ। ମୋର କାଲି 5000 ଟଙ୍କା ପର୍ସରୁ ଧରିକି ପଳେଇଲେ ପ୍ରଭୁ। ଆମେ ଗାଡ଼ିରେ ଯିବା ପାଇଁ ବି ହେଲା ଆଉ ଟଙ୍କା ନାହିଁ। ଏତେ ଖୁସିରେ ଆସିଲୁ, ଏତେ ଦୁଃଖ ଥରେ ଆସିଲୁ, ଆଜି କାନ୍ଦି କାନ୍ଦି ଜଗା ପାଖରୁ ଯାଉଛୁ।
ଶୁଣୁଥିଲେ ଯାହା ଦର୍ଶନ। ଆଜ୍ଞା, କ'ଣ କହିବେ, କେମିତି ଦର୍ଶନ ହେଲା?
ମନ ପଳସରୁ ଫିଟେଇକି ନେଇଗଲା।
ଦର୍ଶନ କେସେ ହୁଆ?
दर्शन कैसे हुआ भगवान का, बताइए दर्शन।
ଭଗବାନ କା ଆଜି କେମିତି ଦର୍ଶନ ହେଲା ଆଜ୍ଞା?
ଆମେ ଯାଇନୁ, ଯାଉଛୁ ଆଉ।
ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଛି, ଯଦି ବା ଯେଉଁ କାଲି ପ୍ରବଳ ଭିଡ଼ ଥିଲା, କିଛି ଅସୁବିଧା ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତା ଭିତରେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ କିଭଳି ଭାବରେ ଦର୍ଶନ କରୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ରିଆକ୍ସନ୍ ମଧ୍ୟ ତା ଭିତରେ ମିଳୁଛି। ଯଦି ଆମେ ମୋଟାମୋଟି କହିବା ଯେ ଯେହେତୁ ଆଜି ସୁନାବେଶ ଅଛି ଏବଂ ବର୍ତ୍ତମାନଠୁ ଯେଉଁ ଗହଳି ମଧ୍ୟ ଆପଣ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଏଇ ଗହଳି ମଧ୍ୟ ଆହୁରି ଦ୍ୱିଗୁଣିତ ହେବ ଏବଂ ଯେଉଁ ବାରିକେଡ୍ ବ୍ୟବସ୍ଥା କରାଯାଇଛି ସେ ବାରିକେଡ୍ ମାଧ୍ୟମରେ ମଧ୍ୟ ଯେଉଁ ରହିଛନ୍ତି ଦର୍ଶନ କରିବେ।
ନିଶ୍ଚିତ ଭାବରେ ସତ୍ୟଜିତ, ପବିତ୍ର ଏକାଦଶୀ ତିଥିରେ ତିନି ରଥ ଉପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି ଏବଂ ରଥ ଉପରେ ମହାପ୍ରଭୁଙ୍କର ଅତି ସୁନ୍ଦର କମନୀୟ ସୁଶୋଭିତ ସୁନାବେଶ ଦେଖିବା ପାଇଁ ଭକ୍ତମାନେ, ଅଗଣିତ ଭକ୍ତ କହିପାରିବା, ଅପେକ୍ଷା କରି ରହିଛନ୍ତି।
ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା।
ସତ୍ୟଜିତ, ଫେରୁଛି ଆପଣଙ୍କ ପାଖକୁ।